ଢେଙ୍କିକୋଟ, ଅକ୍ସିଜେନ ଦାନ କରି ଜୀବନ ବଞ୍ଚାଉଛନ୍ତି ସମାଜସେବୀ ସେକ୍ ଇମ୍ରାନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କରୋନା ଦ୍ୱିତୀୟ ଲହରୀ ସାଂଘାତିକ ଅବସ୍ଥାରେ। ହଠାତ୍ ଅକ୍ସିଜେନ ଲୋକଙ୍କ ଦେହରେ ଅଭାବ ହେଉଛି, ଲୋକେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏଣୁ କରୋନା ସମୟରେ ଲୋକଙ୍କୁ ଅକ୍ସିଜେନ ଦାନ କରି ଚର୍ଚ୍ଚାକୁ ଆସିଛନ୍ତି କେନ୍ଦୁଝର ଜିଲ୍ଲା ଯୁବ ବିଜେଡି ଉପସଭାପତି ତଥା ଢେଙ୍କିକୋଟର ସମାଜସେବୀ ସେକ୍ ଇମ୍ରାନ। କୋଭିଡ-19 ହେଲ୍ପ ଗ୍ରୁପ୍ ଖୋଲି ସମାଜସେବୀ, ସାମ୍ବାଦିକ ଓ ବିଭିନ୍ନ ବର୍ଗର ଲୋକଙ୍କୁ ସାମିଲ କରିଛନ୍ତି। କେନ୍ଦୁଝର ଜିଲ୍ଲା ସମେତ ମୟୂରଭଞ୍ଜ ଜିଲ୍ଲାର ଲୋକଙ୍କୁ ମଧ୍ୟ ଅକ୍ସିଜେନ ଦାନ କରୁଛନ୍ତି। ଗତକାଲି ପୁଇପାଣିର ପ୍ରଦୀପ ମହାନ୍ତଙ୍କୁ ଅକ୍ସିଜେନ ଦେଇ ଜୀବନ ବଞ୍ଚାଇଛନ୍ତି। ଢେଙ୍କିକୋଟରେ ଅକ୍ସିଜେନ ରଖାଯାଇ ଦରକାର ମୁତାବକ ରୋଗୀଙ୍କୁ ଦିଆଯାଉଛି। ଚଢ଼େଇ ଭୋରର ଜଣେ ବ୍ୟକ୍ତି ଆଜି ଦୁଇଟି ଅକ୍ସିଜେନ ସିଲିଣ୍ଡର ନେଇଛନ୍ତି। ଶେଖ ଇମ୍ରାନଙ୍କ ଏହି ସେବାକୁ ସମସ୍ତେ ଉଚ୍ଚ ପ୍ରଶଂସା କରିଛନ୍ତି। Bureau report, KD news Odia.
Sheikh Mohammad Imran, ଜିଲ୍ଲା ଉପସଭାପତି ବିଜେଡି।
ଆଜି ଆପଣ କୋଭିଡ-19 ଗ୍ରୁପ୍ କରିକିରି ମାନେ ଏ ସମାଜ ପାଇଁ ଗୋଟେ ଉଦାହରଣ ପାଲଟି ଯାଇଛନ୍ତି। ବର୍ତ୍ତମାନ ଅକ୍ସିଜେନ୍ ନିହାତି ଆବଶ୍ୟକ ହେଉଛି, ତ ଆପଣ କେଉଁ ଦୃଷ୍ଟି ରଖିକିରି ଆଜି ଏମିତି ଏକ ସମାଜ ସେବା ପାଇଁ ଏମିତି ଗୋଟେ ଅକ୍ସିଜେନ୍ ଯୋଗାଇ ଦେବା ପାଇଁ ଆପଣ ପ୍ରଚେଷ୍ଟା କରୁଛନ୍ତି?
ଏଇ ପେଣ୍ଡାମିକ୍ ଟାଇମ୍ରେ ଆମେ ଲୋକଙ୍କର ସେବା କେମିତି ଆସିପାରିବୁ, ତା ପାଇଁ ଚଲେଇଛୁ ଗୋଟେ। ସମସ୍ତେ ଏକଜୁଟ ହେଇ ସମସ୍ତେ ଆମେ ଲୋକଙ୍କ ଟାଇପ୍ର ସେବା କରିବୁ, ସେଇପାଇଁ ପୁରା ଢେଙ୍କିକୋଟବାସୀ ଏକ ହୋଇ ଲାଗିଛୁ।
ତ ଆପଣ ଏମିତି କେତେ ଅକ୍ସିଜେନ୍ ରଖିଛନ୍ତି କି ମାନେ ଏକକାଳୀନ କେତେ ଲୋକ ସାହାଯ୍ୟ କରିପାରିବେ?
ଆମେ ଅଲରେଡ଼ି ପାଖାପାଖି 8-10 ସିଲିଣ୍ଡର ବାଣ୍ଟି ସାରିଲୁଣି, ଲୋକଙ୍କୁ ଦେଇସାରିଛୁ। ଆମ ନିଜ ପାଇଁ ବି ଢେଙ୍କିକୋଟ ଏରିଆ ପାଇଁ କିଛି ଚାରି ପାଞ୍ଚଟା ରଖିଛୁ, ଯାହାକି ଆମେ ଢେଙ୍କିକୋଟ ଏରିଆ ଲୋକଙ୍କର କୌଣସି ଅସୁବିଧା ହେଲେ ତାଙ୍କୁ ସାହାଯ୍ୟ କରିପାରିବୁ।
ଏମିତି କେତେ ଲୋକ ସାହାଯ୍ୟ ପାଇସାରିଲେଣି?
ଆମର ଢେଙ୍କିକୋଟ ଏରିଆରେ ତିନି ଚାରି ଜଣଙ୍କୁ ଆମେ ସାହାଯ୍ୟ କରିସାରିଲୁଣି ଏବଂ ଯେଉଁ ଟାଙ୍କି ଦେଇଛୁ, ସେମାନେ ପ୍ରତ୍ୟେକ ଏରିଆରେ କମିଟି କରିକି ଲୋକଙ୍କ ସେବାରେ ଲଗାଉଛନ୍ତି।
ଆପଣ ଗୋଟେ ସେବା ମୂର୍ତ୍ତି ନେଇକରି ଗୋଟେ ମହାନ କାମ କରୁଛନ୍ତି, ତ ଆପଣଙ୍କ ସମାଜ ପାଇଁ ବାର୍ତ୍ତା କ'ଣ ରହିବ?
ବାର୍ତ୍ତା ହେଇକି ଆମେ କରୋନାକୁ ନ ଡରି ଆମେ ଲୋକଙ୍କର ସହିତ ରହିବା। କରୋନା ଯାହାର ହେଇଛି ତାକୁ ନ ଡରେଇ ତାଙ୍କୁ ସାହସ ଦେବା, କେମିତି ସେ କରୋନାର ମୁକୁଳିବ। ଆଜି ଲୋକ ବେଶୀ ଡରେ ମରିଯାଉଛନ୍ତି, କିନ୍ତୁ ଆମେ ଯଦି ତାଙ୍କୁ ଉତ୍ସାହ କରିବା, କେବେ ବି କରୋନାରେ ଲୋକ ମୃତ୍ୟୁ ମୁଖକୁ ଯିବେ ନାହିଁ।
ଆଜି ଯେଉଁ ଅକ୍ସିଜେନ୍ ଆପଣ ଯୋଗାଉଛନ୍ତି, ସବୁ ଲୋକମାନଙ୍କୁ ଜୀବନ ବଞ୍ଚାଉଛନ୍ତି, ତା ବାବଦରେ ଆପଣ କିଛି ପ୍ରାପ୍ୟ କିଛି ଅର୍ଥ ଆକାରରେ ନେଉଛନ୍ତି?
ନାଇଁ, କିଛି ନାହିଁ। ଲୋକଙ୍କ ସାହାଯ୍ୟ ମନମୂର୍ତ୍ତି ରଖି ଆମେ କାମ କରୁ।
ଏ ସେବା କେତେ ଦିନ ବଳବତ୍ତର ରହିବ?
ଏ କରୋନା ଯେତେ ଦିନ ଅଛି, ଆମେ ନିହାତି ସବୁଦିନ ସାରି ଏ କମିଟି ନେଇକି ଢେଙ୍କିକୋଟବାସୀ ଆମେ ସାହାଯ୍ୟ କରିଚାଲିବୁ।
ଏ ଯେଉଁ ଗ୍ରୁପ୍ କରୁଛନ୍ତି, କୋଭିଡ-19 ଗ୍ରୁପ୍, ସେବା ଗ୍ରୁପ୍, ଏଠି କେଉଁମାନେ ସବୁ ଅନ୍ତର୍ଭୁକ୍ତ ଅଛନ୍ତି?
ଏଠି ସମସ୍ତେ ଢେଙ୍କିକୋଟର ଭଲ ଭଲ ଯେତେ ସାମ୍ବାଦିକଠୁ ନେଇକି ଆମର ଭଲ ବ୍ୟକ୍ତିମାନଙ୍କୁ ସମସ୍ତଙ୍କୁ ନେଇଛୁ ଆମେ। ଆଉ ସମସ୍ତେ ମନ ବଳିକି ସମସ୍ତେ ଉତ୍ସାହିତ ବି ଅଛନ୍ତି। ସମସ୍ତଙ୍କ ପାଇଁ ସାହାଯ୍ୟ ମନୋବୃତ୍ତି ରଖିକି ସମସ୍ତେ କାମ କରୁଛନ୍ତି।
ଧନ୍ୟବାଦ।
ମୋ ଘର ଚଢ଼େଇବଳ ଆଜ୍ଞା, ମୋ ନାଁ ହଳଧର ବେହେରା।
ତ କ'ଣ ଏମିତି ସମସ୍ୟା ହେଲା ଯେ ଆପଣ ଆଜି ମାନେ ଅକ୍ସିଜେନ୍ ପାଇଁ ଆସିଛନ୍ତି? କ'ଣ ହେଇଛି?
ଗାଁରେ ଟିକେ ମାନେ ପ୍ରୋବ୍ଲେମ୍ ଅଛି, କରୋନା ହେଇଛି ଆଉ।
କାହାର ହେଇଛି କରୋନା?
ସେ ଆମ ପଡ଼ିଶାର।
ଆଚ୍ଛା, ଆପଣ କିଏ ଖବର ଦେଲା ଯେ ଢେଙ୍କିକୋଟରେ ଏମିତି ମାନେ ଅକ୍ସିଜେନ୍ ମିଳିବ ବୋଲି? କୋଉଠି ଖବର ପାଇଲେ?
ଯେ ଆମର ଚଢ଼େଇବଳ ସେ ଆତାପ ଭାଇ କାଢ଼ି ମାନେ ସନ୍ଧାନ ନେଲେ ଯେ ଆଉ ଇମ୍ରାନ ବାବୁ ଢେଙ୍କିକୋଟରେ ସେ ଦେଉଛନ୍ତି, ସାହାଯ୍ୟ କରୁଛନ୍ତି ଆଉ।
ତ ଆପଣ ଅକ୍ସିଜେନ୍ ପାଇଲେ?
ହଁ, ପାଇଲୁ ଆଜ୍ଞା, ଦୁଇଟା ପାଇଲୁ ଆଜ୍ଞା।
ତ କ'ଣ କହିବେ, ଜଣେ ଏମିତି ଯେ ଇମ୍ରାନ ବାବୁ ଆଜି ସାହାଯ୍ୟ କରୁଛନ୍ତି, ତାଙ୍କୁ ଆପଣ କ'ଣ କହିବେ? କ'ଣ ବାର୍ତ୍ତା ରହିବ ତାଙ୍କ ପାଇଁ ଆପଣଙ୍କର?
ତାଙ୍କୁ ତ କ'ଣ ମାନେ ସମର୍ଥନ କରିବି। ମୋର ହୃଦୟ ମାନେ ଏମିତି ସାହାଯ୍ୟ କରୁଛନ୍ତି, ମାନେ କ'ଣ ଆଉ ତାଙ୍କୁ ମାନେ କଥାରେ ତ ପ୍ରକାଶ କରି ହେବନି ଆଜ୍ଞା। ଏତେ ସାହାଯ୍ୟ କରୁଛନ୍ତି, ଲୋକଙ୍କର ଜୀବନ ବଞ୍ଚାଉଛନ୍ତି।
ଆଚ୍ଛା, କରୋନା ମହାମାରୀ ପାଇଁ ଆପଣ ସଚେତନତା କେତେ ହେଉଛନ୍ତି ନିଜ ତରଫରୁ?
ନିଜ ତରଫରୁ ତ ଆଜ୍ଞା ଢେର ସଚେତନ ହେଉଛୁ, ଘରୁ ବାହାରୁ ନାହୁଁ।